ଆଜ୍ଞା। ଆହା, କେନ୍ତା ହେଇଛେ ଦେଖୁନ୍ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ପହଞ୍ଚି ଯାଇଛୁ ଝୁଲା ବ୍ରିଜ୍କେ ରାୟଗଡ଼ାର। ଦେଖୁନ୍ କେତେ ମସ୍ତ ସିନ୍। ଏଇ ବ୍ରିଜ୍ଟା ଅଛି ନାଗାବଲି ନଦୀର ତଲେ, ନାଗାବଲି ନଦୀ ଅଛି, ଉପରେ ବ୍ରିଜ୍ ଅଛି। ଆଉ ଏଇଟା କମ୍ୟୁନିକେସନ୍ ଲାଗି ବୋଲେ ଲୋକ ଯିବା ଆସିବାର ଲାଗି ବନା ହେଇଥିଲା, ତ ଏବେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେଉଛି। ତ ଚାଲୁନ୍, ଆପଣମାନଙ୍କୁ ଦେଖାଉଛେ। ଖରା ନାହିଁ, ଡର ଲାଗୁଛି ରେ। ଦେଖୁନ୍ ରାୟଗଡ଼ାର ନେଚର ଅଫ୍ ବ୍ୟୁଟି ଝୁଲା ବ୍ରିଜ୍, ବହୁତ ବଢ଼ିଆ ଜବରଦସ୍ତ ସିନେରୀ ଅଛି। ଆପଣମାନେ ଯେବେ ବି ଆସୁଛନ୍ ରାୟଗଡ଼ା ହେଲେ ଝୁଲା ବ୍ରିଜ୍ ଆଡ଼େ ବୁଲି ଆସବାକେ ନାଇଁ ଭୁଲବେ। ତଲେ ନଦୀର ପାଣି ଯାଉଛେ ଯେ ଘଁ ଘାଁ ସାଉଣ୍ଡ ହଉଛେ। ସାଉଣ୍ଡ କଥା କହିଲେ ବି ନାଇଁ ଶୁଭୁଥାଇ, ହେଥିର୍ଲାଗି ସାଉଣ୍ଡକେ ମୁଇଁ ମ୍ୟୁଟ୍ କରିଦେଉଛେଁ। ଆଉ ବହୁତ ପୁରୁଣା ବ୍ରିଜ୍ ଇଟା, ଚାଲିଲା ବେଲେ ହଲୁଛେ। ମତେ ଚାଲବାର୍ ଲାଗି ବହୁତ ଡର ଲାଗୁଛେ। ଆଜ୍ଞା ଆଉ ମୋର୍ ବହେନ୍ ଦେଖୁନ୍ ଦମ୍ ଦାମ୍ ଚାଲି ଯାଉଛନ୍, ତାକର୍ ଚାଲି ଦେଖିକିନା ମତେ ଡର ଲାଗୁଛେ। ଦେଖୁନ୍, ଚାରିଆଡ଼େ ପାହାଡ଼ ଅଛି, ପାହାଡ଼ ମଝିରେ ନାଗାବଲି ନଦୀ, ଉପରେ ଅଛି ଝୁଲା ବ୍ରିଜଟା। ଝୁଲା ବ୍ରିଜ୍ ବନାବାର ମେନ୍ କାରଣ ହେଲା ମଝିରେ ନଦୀ ଅଛି ଆଉ ଦୁଇ ସାଇଡ଼୍ରେ ଦୁଇଟା ଗାଁ ଅଛି। ଦୁଇ ସାଇଡ଼୍ର ଦୁଇଟା ଗାଁକେ ଜୁଡ଼ବାର୍ ଲାଗି ହିଁ ଝୁଲା ବ୍ରିଜ୍ ବନା ହେଇଛି। ଆଗରୁ ଏଇଟା ଟୁରିଷ୍ଟ ପ୍ଲେସ୍ ନେଇ ହେଇଥାଇ, ଝୁଲା ବ୍ରିଜ୍ ହେଇ ସାରିଲା ପରେ ହିଁ ଏଇଟା ଟୁରିଷ୍ଟ ପ୍ଲେସ୍ ହେଇଛେ। ଆଉ ବହୁତ ଲୋକ ଯିବା ଆସିବାର କରୁଛନ୍। ଆଗରୁ ଟିକେ ବୁଲିକରି ଯିବାକେ ପଡ଼ୁଥିଲା ସେ ଗାଁକେ, ହେଥିଲାଗି ବ୍ରିଜଟା ବନା ହେଇଛେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଝୁଲା ବ୍ରିଜ୍। ମୁଇଁ ସବୁଆଡ଼େ ଆପଣମାନଙ୍କୁ ବୁଲେଇକିନା ଦେଖାଲି। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ଜଣାବେ। ଆଉ ଯଦି ଆପଣ ରାୟଗଡ଼ା ଆସୁଛନ୍, ଥରେ ଝୁଲା ବ୍ରିଜ୍ ଆଡ଼େ ସିଓର ବୁଲି ଆସୁନ୍, ବହୁତ ବଢ଼ିଆ ଜାଗା। ରାୟଗଡ଼ା ଫେମସ୍ ଆମର୍ ମା ମଝି ଘରିଆଣୀଙ୍କର ମନ୍ଦିର ଲାଗି। ଆଉ ଝୁଲା ବ୍ରିଜଟା ରାୟଗଡ଼ାର ସୌନ୍ଦର୍ଯ୍ୟକେ ଆଉ ଟିକେ ଦୁଇ ଗୁଣା ବଢ଼େଇ ଦଉଛେ।
ଆପଣମାନଙ୍କୁ ଏବେ ନାଗାବଳୀ ନଦୀ ଭିତରକେ ନେଇଯାଉଛେ। ନଦୀ ଭିତରୁ ବ୍ରିଜ୍ ଉପରର ଭିଉଟା କେନ୍ତା ଦିଶୁଛେ, ସେ ସବୁ ଭିଉ ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୋର୍ ସାଙ୍ଗେ ସାଙ୍ଗେ ଆପଣ ବି ଆସୁନ୍। ସବୁ ଦେଖଉଛେ ଇନର୍ ଭିଉଟା, ନାଗାବଳୀ ନଦୀ କେନ୍ତା ଅଛେ ଆଉ ତାର ବ୍ରିଜ୍। ଦେଖୁନ୍ ତଲୁ କରି ବ୍ରିଜ୍ ଉପର କେନ୍ତା ମସ୍ତ ସିନ୍। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ ଏଇଟା। ଲୋକ ଯିବା ଆସିବା କରୁଛନ୍। ତଲକେ ବି ବହୁତ ଲୋକ ଓହ୍ଲେଇଥିଲେ। ୱାଓ, ଦେଖୁନ୍ ସିନ୍ କେନ୍ତା ଅଛି। ଉପରେ ଲୋକମାନେ କେଡ଼େ କେଡ଼େ ଛୋଟ ଦେଖା ଯାଉଛନ୍। ଲୋକ ଚାଲୁଛନ୍ ବି ଦିଶବାର୍ ନି। ଏତେ ଉପରୁ ଜଣେ ଯଦି ତଲେ ପଡ଼ଲା ବୋଇଲେ ସେ ଆଉ ବଞ୍ଚିବା କେଁ? ଦେଖୁନ୍ କେନ୍ତା ଖତରନାକ। ଚଢ଼ିଥିଲୁ, ଇଟା ନଈ ଭିତରକେ ଯାଉଛୁ। ବହୁତ ହଇରାଣ ଲାଗୁଛେ। ବ୍ରିଜ୍ ଚଢ଼ନୁ, ଫେର୍ ନଦୀକେ ଆସିଛୁ। ସନ୍ଧ୍ୟା ହେଇଗଲାନେ, ହେଥିଲାଗି ଗାଡ଼ି ବାଲା ଜୁଗିଛେ, ଜଲ୍ଦି ଯାଉଛୁ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ହେଲା ସେ ନାଗାବଳୀ ନଦୀ। କେନ୍ତା କମ୍ ପାଣି ଅଛି, ଫିର୍ ବି କେତେ ସାଉଣ୍ଡ ହଉଛେ। ଭାଇମାନେ, ଆପଣମାନେ ଯେବେ ବି ଝୁଲା ବ୍ରିଜ୍କେ ଆସିବେ, ଟିକେ କେୟାରଫୁଲି ଥିବେ। ଟିକେ ଅବହେଳା ହେଲେ ବୋଇଲେ ଗୋଡ଼ ଖସିକିନା ତଲେ ସିଧା ନଦୀ ଭିତରେ ପଡ଼ିଯିବେ। ପଡ଼ଲେ ଆଉ ବଞ୍ଚିବାର ଆଶା ନାଇଁ। ବୋଇଲେ କି ନଈ ଭିତରେ ବଡ଼ ବଡ଼ ପଥର ମାନେ ଅଛି, ସେନେ ପଡ଼ଲେ ସିଧା ସ୍ୱର୍ଗ ଦ୍ୱାରକେ ଟିକେଟ୍ କାଟବେ। ଆଗରୁ ବି ହେନ୍ତା ସେଲ୍ଫି ନେଇକିନା ବହୁତ ଜଣଙ୍କର ଜୀବନ ଯାଇଛେ। ସେଥିର୍ଲାଗି ବି କେୟାରଫୁଲି, ସବୁବେଲେ ସତର୍କରେ ଥିବେ ଆଉ ଏନ୍ଜୟ କରୁନ୍। ଦେଖୁନ୍, କେଡ଼େ କେଡ଼େ ପଥର ମାନେ ଅଛି। ଫ୍ରେଣ୍ଡସ୍, ଏତ୍କି ହିଁ ଥିଲା ଆଜିର ଭିଡ଼ିଓଟା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ୍ ଲାଗିଥିବା ବୋଲି। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଫେର୍ ଭେଟ ହେମା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହୁଛେଁ, ନମସ୍କାର।